ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Shraddha Panigrahi. ଆଜି ଆମେ କଥା ହେବା ବ୍ଲେମିସେସ୍ ବିଷୟରେ। କେମିତି ଆପଣମାନେ ବ୍ଲେମିସେସ୍କୁ ପାଞ୍ଚଟା ଷ୍ଟେପ୍ରେ ଭଲ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରିବି। ପ୍ରଥମେ ବ୍ଲେମିସେସ୍ କାହିଁକି ହୁଏ, ଆମେ ସେଟା ଜାଣିବା ଦରକାର। ପିମ୍ପଲ୍ସରୁ ବହୁତ ସାରା ବ୍ଲେମିସେସ୍ ହୁଏ। ପିମ୍ପଲ୍ସ ମାର୍କସ୍ ରହିଯାଏ, ଡାର୍କ ସ୍ପଟ୍ସ ରହିଯାଏ, ଡେଡ୍ ସ୍କିନ୍ ସେଲ୍ସ ହେଲେ ହେଇଯାଏ, ବେଳେବେଳେ ହର୍ମୋନାଲ୍ ଚେଞ୍ଜେସ୍ରୁ ହୁଏ, ପିରିୟଡ଼୍ସ ଟାଇମ୍ରେ ହୁଏ, ବହୁତ ସାରା ଇସ୍ୟୁଜ୍ ଥାଏ। ତାକୁ ଟ୍ରାଏ କରିକି ଆମେ ଘରେ ଠିକ୍ କରିପାରିବା। ଯେମିତି ଆପଣମାନେ ଦେଖିପାରୁଥିବେ, ଆଗରୁ ମୋର କେତେ ପିମ୍ପଲ୍ ଥିଲା ଆଣ୍ଡ ସେଇଟା ହିଁ ଆଫ୍ଟର ସମ୍ ଡେଜ୍ ବହୁତ ଇଫେକ୍ଟିଭଲି ଚେଞ୍ଜ ହେଇଯାଇଛି। ତ ଫର୍ଷ୍ଟ ଜିନିଷ ତ ମୁଁ କହିବି, ଆପଣମାନେ ସବୁବେଳେ ପାଣି ପିଅନ୍ତୁ। ବଡ଼ିକୁ ହାଇଡ୍ରେଟେଡ୍ କରିକି ରଖିଲେ ଫେସ୍ର କିଛି ବି ପ୍ରୋବ୍ଲେମ୍ସ ବାହାରିବ ନାହିଁ। ବାକି ଫର୍ଷ୍ଟ ଷ୍ଟେପ୍ରୁ ଯଦି ଆମେ ଷ୍ଟାର୍ଟ କରିବା, ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ home made DIY magical scrubber ବି କହିପାରିବେ ଆପଣ, ଫେସ୍ ପ୍ୟାକ୍ ଭଳିଆ ବି ତାକୁ ଲଗେଇ ପାରିବେ। କେବଳ ଫେସ୍ ପାଇଁ ନୁହଁ, ଆପଣଙ୍କର ସ୍କିନ୍କୁ ବି ଇଭେନ୍ କରିବାରେ ସେଟା ହେଲ୍ପ କରିବ। ତାହେଲେ ଚାଲନ୍ତୁ ଦେଖିବା ସେଇ ଫେସ୍ ପ୍ୟାକ୍ ବା ଫେସ୍ ସ୍କ୍ରବର କ'ଣ, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍ ହେବ। ପ୍ରଥମେ ମୁଁ ନେଉଛି ଚାଉଳ ଗୁଣ୍ଡ, ରାଇସ୍ ଫ୍ଲୋର୍, ଯେଉଁଟାକି ସମସ୍ତଙ୍କ କିଚେନ୍ରେ ଆଭେଲେବଲ୍। ଅରୁଆ, ଉଷୁନା କିଛି ବି ଆପଣ ନେଇପାରିବେ। ପୁରା ଯଦି ପ୍ଲେନ୍ କରିବେ, ତାହେଲେ ଫେସ୍ ପ୍ୟାକ୍ ଭଳିଆ ସେଟା ୟୁଜ୍ କରିପାରିବେ। ଟିକେ ଖଦଡ଼ା ରଖିଲେ ଫେସ୍ ସ୍କ୍ରବର ଭଳିଆ ୟୁଜ୍ କରିପାରିବେ, ଯେଉଁଟାକି ଭଲ। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ରୋଜ୍ ୱାଟର। ରୋଜ୍ ୱାଟରର ବେନିଫିଟ୍ସ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଏଇଟା ସ୍କିନ୍କୁ ରେଡ଼ିଏଣ୍ଟ, ଭାଇବ୍ରେଣ୍ଟ ଲୁକ୍ ଦେବା ସହିତ ମଏଶ୍ଚର ଲକ୍ କରେ, ମଏଶ୍ଚରାଇଜ୍ଡ କରିକି ରଖେ। ତା ସହିତ ଆପଣଙ୍କର ସ୍କିନ୍କୁ ଗୋଟେ ଏକ୍ସଟ୍ରା ଗ୍ଲୋ ବି ପ୍ରୋଭାଇଡ଼ କରେ। ଇଭେନ୍ ମେକଅପ୍ କ୍ଲିନ୍ କରିବା ପରେ ବି ଆପଣ ରୋଜ୍ ୱାଟରକୁ ଲଗାଇ ପାରିବେ, ଯେଉଁଟା ସ୍କିନ୍ ପାଇଁ ବହୁତ ହି ଭଲ। ତାପରେ ମୁଁ ଆଡ଼୍ କରିବି ମୋର ଫେଭରେଟ୍ ଇନଗ୍ରିଡ଼ିଏଣ୍ଟ ହଳଦୀ। ହଳଦୀ ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଥାଏ ଯେହେତୁ, ଆପଣଙ୍କର ସ୍କିନ୍ର ବର୍ନ ଆଉଟ୍କୁ ଭଲ କରିବା ସହିତ ସନ୍ର ଯାହା ବି ଟ୍ୟାନ୍ ଥାଏ ତାକୁ ବି ଭଲ କରେ ଆଣ୍ଡ ସ୍କିନ୍କୁ ବହୁତ ହି ଗ୍ଲୋଇଂ ଲୁକ୍ ଦିଏ। ଲିଟରାଲି ଏଇଟା ଆପଣଙ୍କୁ ଗୋରା କରିବାରେ ବି ହେଲ୍ପ କରେ। ୟାକୁ ଭଲ ଭାବରେ ମିକ୍ସ କରିବା ପରେ ଲାଷ୍ଟ ଜିନିଷ ହନି, because ଏସବୁ ଜିନିଷ ବାଇଚାନ୍ସ ଆପଣଙ୍କର ସ୍କିନ୍କୁ ଡ୍ରାଏ କରିବା ପାଇଁ ଟ୍ରାଏ କଲେ ହନି ଆପଣଙ୍କର ସ୍କିନ୍ରେ ମଏଶ୍ଚରକୁ ଲକ୍ କରିକି ରଖିବ। ତ ୟାକୁ ଭଲ ଭାବରେ ମିକ୍ସ କରିଦେବା ପରେ ଟିକେ ଥିକ୍ ଆପଣ ଯଦି ବନେଇବେ ପେଷ୍ଟଟିକୁ, ତାହେଲେ ଭଲ ସ୍କ୍ରବ୍ କରିବା ପାଇଁ ଇଜି ହେବ ଆଣ୍ଡ ଭଲ ଲାଗିବ। ତାକୁ ନେଇକି ଆପଣଙ୍କ ସ୍କିନ୍ରେ ଆପଣଙ୍କୁ ବହୁତ ହି ସଫ୍ଟଲି ଏମିତି ଦୁଇଟା ଆଙ୍ଗୁଠିରେ ମସାଜ କଲା ଭଳିଆ, ସର୍କୁଲାର ମୋସନରେ ଚିକ୍ସରେ ମସାଜ କଲା ଭଳିଆ ହାଲକା ହାଲକା ମସାଜ କରିବାର ଅଛି। ମୁଁ ଟିକେ ଟିକେ ଆହୁରି ଜୋରେ କରିଦେଉଛି, because ମୋ ସ୍କିନ୍ରେ ଏତେ ବ୍ଲେମିସେସ୍ ନାହିଁ। ବଟ୍ ବହୁତ ପ୍ୟାର ସେ ଆପଣଙ୍କୁ ନିଜ ସ୍କିନ୍ରେ ସ୍କ୍ରବ୍ କରିବାର ଅଛି ପାଖାପାଖି 15 ମିନିଟ୍ସ। ତାପରେ ଆପଣମାନଙ୍କୁ 15 ମିନିଟ୍ସ ସେମିତି ଛାଡ଼ିଦେବାର ଅଛି as a face mask and ତାପରେ ୱାଶ୍ କରିବାର ଅଛି।
ଆଣ୍ଡ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ହଳଦୀର ପିଗମେଣ୍ଟେସନ୍ କେତେ କଲର୍ ଏବେ ପର୍ଯ୍ୟନ୍ତ ମୋ ହାତରେ ବି ଥିଲା ଆଣ୍ଡ ଫେସ୍ ୱାଶ୍ କରିବା ପରେ ବି ରହିବ। ଅବଭିୟସଲି କିଛି ସମୟ ପରେ ଶୁଖିଲା ପରେ ଏଇଟା ଏମିତି ଫେସ୍ରେ ଦେଖାଯାଉଛି। ଅବଭିୟସଲି ଆପଣମାନେ ବି ଜାଣିଥିବେ, ୱାଶ୍ କରିବା ପରେ ବି ତାର ଟିକେ ଟିକେ ଷ୍ଟେନ୍ସ ରହିଯିବ। ସେଥିପାଇଁ କି ମୁଁ ଭଲ ଭାବରେ ଫେସ୍ ୱାଶ୍ କରିବି ଆଣ୍ଡ ତାପରେ ସେରମ୍ ଲଗେଇବି।
ତ ମୋ ପାଖରେ ଅଛି ମାମାଅର୍ଥର ବାଇ ବାଇ ବ୍ଲେମିସେସ୍ ଫେସ୍ ୱାଶ୍ ଆଉ ସେରମ୍। ସେକେଣ୍ଡ ଷ୍ଟେପ୍ରେ ଆମେ ଫେସ୍ ୱାଶ୍କୁ ୟୁଜ୍ କରିବା। ଫେସ୍ ୱାଶ୍ ଲଗାଇବା ବହୁତ ହି ଇଜି। ଆପଣମାନେ ଯେମିତି ନର୍ମାଲି ଫେସ୍ ସ୍କ୍ରବ୍ କରନ୍ତି, ଫେସ୍ ୱାଶ୍ ଲଗାନ୍ତି, ସେମିତି ହିଁ, କିନ୍ତୁ ୟାର ଟେକ୍ସଚର୍ ଟିକେ ଡିଫରେଣ୍ଟ ଅଛି। ବ୍ଲେମିସେସ୍କୁ ପୁରା ଇନସାଇଡ଼୍ରୁ ଆଉଟ୍ କରିବା ପାଇଁ, ସ୍କିନ୍କୁ ପ୍ୟୁରିଫାଏ କରିବା ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ। ଏଥିରେ ଆଉ ସେରମ୍ରେ ଇନଗ୍ରିଡ଼ିଏଣ୍ଟ ରହିଛି ମଲବେରୀ ଆଉ ଭାଇଟାମିନ୍ ସି। ଫେସ୍ ୱାଶ୍ କରିବା ପରେ ହିଁ ଆପଣମାନେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଫେସ୍ରେ ଦେଖିବାକୁ ପାଇବେ ଆଣ୍ଡ ବହୁତ ହି କ୍ଲିନ୍, ପ୍ୟୁରିଫାଏ ହେଇଯିବ ଆପଣଙ୍କର ସ୍କିନ୍। ତାପରେ ଆପଣମାନଙ୍କୁ ଲଗାଇବାର ଅଛି ସେରମ୍। ସେରମ୍ଟା ହେଉଛି ଆମର ଷ୍ଟେପ୍ 3। ଆପଣମାନେ ନିଜ ହିସାବରେ ଯେକୌଣସି ସେରମ୍ ଲଗାଇ ପାରିବେ, ବଟ୍ ସବୁବେଳେ ପିଗମେଣ୍ଟେସନ୍ ପାଇଁ ଯେଉଁଟା ସ୍ପେଶାଲାଇଜ୍ଡ ହେଇଥାଏ, ସେଇଟା ହିଁ ଲଗାଇବା ଉଚିତ ବୋଲି ମୁଁ ରେକମେଣ୍ଡ କରିବି। ତ ସେରମ୍ରୁ ପାଖାପାଖି 6ରୁ 7 ଡ୍ରପ୍ସ ନେଇକି ଆପଣମାନଙ୍କୁ ନିଜ ଫେସ୍ରେ ଏମିତି ଆପ୍ଲାଏ କରିବାର ଅଛି, ଏମିତି ଟ୍ୟାପ୍ କରିବାର ଅଛି, ଯାହାଫଳରେ ଏଇଟା ସ୍କିନ୍ରେ ଭଲ ଭାବରେ ଆବଜର୍ଭ ହେବ। ନେକ୍ରେ ବି ଆପ୍ଲାଏ କରିବାର ଅଛି ଭଲ ଭାବରେ, ଯେମିତିକି ଆପଣଙ୍କର ଫେସ୍ ଆଉ ନେକ୍ ଧୀରେ ଧୀରେ ଇଭେନ୍ ଟୋନ୍ ହେଇ ଆସିବ। ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଫେସ୍ ୱାଶ୍ ଆଉ ସେରମ୍ରେ ଅଛି ମଲବେରୀ, ଯେଉଁଟାକି ବ୍ଲେମିସେସ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରେ, ଭାଇଟାମିନ୍ ସି ଇଭେନ୍ ସ୍କିନ୍ ଟୋନ୍କୁ ପ୍ରମୋଟ୍ କରେ, and this is Medsafe certified. ଏଇଟା ଜେଣ୍ଟଲି କ୍ଲେନ୍ସ କରିବ ଆଣ୍ଡ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିବ। ଆପଣଙ୍କ ଫେସ୍ରୁ ବ୍ଲେମିସେସ୍ ରିଡ୍ୟୁସ୍ କରିବା ସହିତ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସକୁ ଭଲ କରିକି ଇଭେନ୍ ଟୋନ୍ ଦେବାରେ ବି ହେଲ୍ପ କରିବ। ୟାର ଲିଙ୍କ୍ ମିଳିଯିବ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2023କୁ ୟୁଜ୍ କରିକି ଆପଣ 20%ର ଡିସ୍କାଉଣ୍ଟ ପାଇପାରିବେ। ତା ଛଡ଼ା ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି, ଆପଣମାନେ ସେଠୁ ବି କିଣିପାରିବେ। ତା ଛଡ଼ା ଯେତେବେଳେ ବି ଆପଣ ମାମାଅର୍ଥରୁ କିଛି ବି ଅର୍ଡ଼ର କରିବେ, they will link your order to a tree that they plant, and by 2025 Mamaearth is aiming to plant more than 1 million trees as a part of this initiative.
Number 4 ଷ୍ଟେପ୍ରେ ଆମେ ଆମ ଫେସ୍କୁ ବ୍ଲିଚ୍ କରିବା, ସେଟା ବି ଆଇସ୍ରେ। ଏଇଟା ନର୍ମାଲ୍ ଆଇସ୍ କ୍ୟୁବ୍ସ ନୁହଁ। ଏଥିରେ ମୁଁ ଆଳୁର ରସ ଓ ଆଳୁର ଯେଉଁ ଗ୍ରାଇଣ୍ଡ ହେବା ପରେ ଖଦଡ଼ା ଅଂଶ ଥାଏ, ତାକୁ ମିଶେଇକି ଆଇସ୍ କ୍ୟୁବ୍ସ ବନେଇଛି। ନର୍ମାଲ୍ ଆଇସ୍ଠୁ ଏଇଟା ବହୁତ ଅଧିକା ବେନିଫିସିଆଲ୍ ଏଥିପାଇଁ, କାହିଁକିନା ଆପଣମାନଙ୍କୁ ଆଇସ୍ର ଯାହା ବି ବେନିଫିଟ୍ସ ଥିବ, ସେଇଟା ମିଳିବା ସହିତ ଆଳୁର ବି ମିଳିବ। ଆଣ୍ଡ ଆଳୁ ମାନେ ପଟାଟୋ ହେଉଛି ଗୋଟେ ନ୍ୟାଚୁରାଲ୍ ବ୍ଲିଚର୍। ଏଇଟା ଆପଣମାନଙ୍କର ଫେସ୍କୁ ବ୍ଲିଚ୍ କରିବା ସହିତ ଗ୍ଲୋନେସ୍ ବଢ଼େଇବ, ବ୍ଲେମିସେସ୍କୁ 100% ଭଲ କରିବ, ଇଭେନ୍ ଡାର୍କ ସ୍ପଟ୍ସକୁ କି ଆପଣଙ୍କର ଡାର୍କ ଲିପ୍ସକୁ ବି ଏଇଟା ଭଲ କରିବ, ପିଗମେଣ୍ଟେସନକୁ ପୁରା ହଟେଇବାରେ ହେଲ୍ପ କରିବ। ଆପଣମାନେ ଦେଖିପାରୁଥିବେ, ଏଥିରେ ଆଳୁର ଦାନା ସ୍କ୍ରବ୍ କରିବା ପରେ ଧୀରେ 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 ଆପଣଙ୍କ ସ୍କିନ୍ରେ ଆଇସ୍ରୁ ସେଟା ବାହାରିକି ମିଶିବାକୁ ଲାଗିବ। ଆଣ୍ଡ ଆକୁ ଆଇସିଂ କରିବା ପରେ ବି ଆପଣଙ୍କୁ ହାଲକା ହାଲକା ଅଗେନ୍ ମସାଜ କରିବାର ଅଛି। ତାପରେ ପୁଣି 15-20 ମିନିଟ୍ ଆପଣ ରଖିପାରିବେ, ଆଳୁର ରସଟା ଯେମିତି ଆପଣଙ୍କ ସ୍କିନ୍ରେ ପୁରାପୁରି ଆବଜର୍ବ ହେବ। ତ ୱାଶ୍ କରିଲା ବେଳେ ଆପଣମାନେ ଡିଫରେନ୍ସ ଦେଖିବା ପାଇଁକି ପାଇବେ। ଏଇଟା ଆପଣଙ୍କର ଓପନ୍ ପୋର୍ସକୁ ବି ଠିକ୍ କରିବା ସହିତ ଫେସ୍ର ବହୁତ ସାରା ପ୍ରୋବ୍ଲେମକୁ ଭଲ କରିବ। ଏଇଟା ଆପଣମାନେ ଇଚ୍ ଅଲ୍ଟରନେଟିଭ୍ ଡେରେ ୟୁଜ୍ କରିପାରିବେ, ଇଭେନ୍ ଡେଲି ବି ୟୁଜ୍ କରିପାରିବେ। ବହୁତ ହି ବେନିଫିସିଆଲ୍ ଏଇଟା। ଷ୍ଟେପ୍ ନମ୍ବର 5 ଆଉ ଲାଷ୍ଟ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ କହିବି ଆଲୋଭେରାର ବେନିଫିଟ୍ସ ଆଉ ଆକୁ କେମିତି ଆପଣମାନେ ଆପ୍ଲାଏ କରିବେ। ନର୍ମାଲି ସମସ୍ତଙ୍କର ଗାର୍ଡ଼େନରେ ଏଇଟା ଆଭେଲେବଲ୍ ଥାଏ। ନ୍ୟାଚୁରାଲ୍ ଆଲୋଭେରା ଲଗାଇବା is very good. ଯଦି ଆଭେଲେବଲ୍ ନାହିଁ, ଆପଣମାନେ ମାର୍କେଟରୁ ଆଲୋଭେରା ଜେଲ୍ ଆଣିକି ବି ଲଗାଇ ପାରିବେ। ଏଥିରେ ଥାଏ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍, ତ ଡାର୍କ ସ୍ପଟ୍ସକୁ ତ ଏଇଟା ଭଲ କରେ ହିଁ କରେ, ସନବର୍ନ, ଟ୍ୟାନିଂ ଯାହା ବି ଥାଏ ତାକୁ ବି ଏଇଟା ଭଲ କରିବାରେ ହେଲ୍ପ କରେ। ତ ସେଥିପାଇଁ କି ମୁଁ ଆକୁ ଲାଷ୍ଟ ଷ୍ଟେପ୍ରେ ରଖିଥିଲି। ମଏଶ୍ଚର ଲକ୍ କରିକି ରଖିବାରେ ଏଇଟା ହେଲ୍ପ କରିବ ଆଣ୍ଡ ପୁରା ଆପଣଙ୍କର ସ୍କିନ୍କୁ ମଏଶ୍ଚରାଇଜ୍ଡ ଆଉ ସ୍ମୁଥ୍ ଟେକ୍ସଚର୍ ଦେବାରେ ବି ହେଲ୍ପ କରିବ।
ସୋ ମୁଁ ଆପଣଙ୍କ ସହିତ ମୋର ବହୁତ ସାରା ଏକ୍ସପିରିଏନ୍ସ ସେୟାର କଲି, ବହୁତ ସାରା ଟିପ୍ସ ଆପଣଙ୍କ ସହିତ ସେୟାର କଲି। ଆଉ ମୁଁ 100% ସିଓର୍ କି ଆପଣ ଏସବୁକୁ ଫଲୋ କରିବା ପରେ ଆପଣଙ୍କର ବ୍ଲେମିସେସ୍ କମିଯିବ। ଇଭେନ୍ ମୋର ବି ଏବେ ପିମ୍ପଲ୍ସ ବାହାରି ଯାଇଛି, ତ ସେଥିପାଇଁ କି ମୁଁ କଣ୍ଟିନ୍ୟୁଅସଲି ଏଇଟା କରୁଛି। ବଟ୍ ଆପଣମାନେ ଦେଖିଥିବେ, ମୋଷ୍ଟଲି ମୋର ଯେତେବେଳେ ବି ଫେସ୍ରେ କିଛି ବି ପ୍ରୋବ୍ଲେମ୍ ବାହାରେ, ବହୁତ ଜଲ୍ଦି କ୍ୟୋର୍ ମୁଁ କରିବା ପାଇଁ ଚେଷ୍ଟା କରେ ହୋମ୍ ରେମେଡ଼ିଜ୍ରୁ, ନିଜର ସ୍କିନ୍ର ପ୍ରପରଲି କେୟାର ନେଇକି। ତ ସେଥିପାଇଁ କି ଏସବୁକୁ ଫଲୋ କରନ୍ତୁ। ଭିଡ଼ିଓଟି କେତେ ହେଲ୍ପଫୁଲ୍ ଲାଗିଲା, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you so much and love you all. Bye.